ହାଏ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜି ବ୍ରେକଫାଷ୍ଟରେ ବନାବି ଅଟା ଆଉ ସୁଜି ମିଶେଇକିନା ପୁରୀ ଛାନବି, ପୁରୀ ବନାବି। ଅଧା କେଜି ଅଟା ନେଲି ଆଉ ଗୋଟେ ଗିନା ସୁଜି ପକେଇଛେଁ ଆଉ ଅଧା ଚାମଚ ତେଲ ଦେଇକିନା ବଢ଼ିଆ ସେ ସବୁଆଡ଼େ ମିଶେଇଦେଲି। ତାପରେ ଏବେ ଲୁଣ ଦଉଛେଁ, ଅଧା ଚାମଚ ଲୁଣ ଦେଇକିନା ସବୁଆଡ଼େ ଘାଣ୍ଟି ଦେଲି। ତାପରେ ଏବେ କମ୍ କମ୍ କରି ପାଣି ଦେବି ଆଉ ବଢ଼ିଆ ସେ ଚଟକି ଦେବି, ଗୋଳା ବନାବି। ଆଉ ମୁଇଁ ନେଇ ଗାଧବାର୍ତା, ପହେଲା ଅଟା ଚଟକିକିନା ପ୍ଲେଟ୍ ଡାବି କରି ସାଇଡ଼୍ନେ ରଖିଦେଇଥିବି। ତାପରେ ଗାଧବି, ଗାଧି ସାରିଲା ପରେ ନେ ପୁରୀ ବନାବି। ଆଉ ପହେଲା ନୁ ନି ଚଟକି ଥିଲେ ସୁଜି ନେଇ ମିଶେ ବେଲେ ସୁଜି ପକେଇଛେଁ ତ ପହେଲା ନୁ ମୁଇଁ ଚଟକି କରି ଡାବି କରି ପ୍ଲେଟ୍ ରଖିଥିଲି ଯେ ବଢ଼ିଆ ହେଇଛେ। ଆଉ ଆଜି ବ୍ରେକଫାଷ୍ଟ ନେ ତିନି ଜଣ ବନଉଛୁଁ ବେଲେ ମୁଇଁ ଗାଧି ସାରବାକେ ମୋର୍ ଦେହରେନ୍ ମାନେ ଆମ ଘର ଆଡ଼େ ଆସିଲେ ତ ମୁଇଁ ପୁରୀ ବନାବି, ଟିକେ ବନେଇ ଲାଗ୍ବ ବୋଇଲି ଯେ ହଁ କଲେ ଆଉ ବନେଇ ଲାଗୁଛତ୍। ଭାଞ୍ଜି ଗୋଳା ବନଉଛନ୍ ଆଉ ମୁଇଁ ପୁରୀ ବେଲୁଛେଁ ଆଉ ମୋର୍ ଦେହେରେନ୍ ଛାନୁଛେ। ପୁରା ଫଟାଫଟ କାମ ସରିଗଲା ଆଜି ବ୍ରେକଫାଷ୍ଟର କାମ। ନେଇ ତ ମୁଇଁ ଜଣେ ଲୋକ୍ କରିଥିତି ବେଲେ ମୋତେ ତ ଅଧା ଘଣ୍ଟା ଉପରେ ଏକା ଲାଗିଥିତା। ଗୋଲା ବନେଇଥିତି, ତାପରେ ବେଲିଥିତି ଆଉ ଛାନବାକେ ଛାନବାରେ ତ ଟାଇମ୍ ନି ଲାଗେ, ବେଲବାଟା ଟିକେ ଟାଇମ୍ ଲାଗ୍ସି। ତ ମୋତେ ଅଧା ଘଣ୍ଟା ଉପରେ ଲାଗିଥିତା, ହେଲେ ନିକେ ଝଟପଟ ନେ ବନିଗଲା 15-20 ମିନିଟ୍ ଭିତରେ ନେ ବ୍ରେକଫାଷ୍ଟ। ମୋର୍ ଦେହରେ ଆସିଲେ ମୋତେ ସବୁ କାମରେ ହେଲ୍ପ କର୍ସି ଆଉ ସେ ଆସିଲେ ମୋତେ ଚିନ୍ତା ନାଇଁ କାମ କର୍ବା ଲାଗି, ଆରାମସେ ମୁଇଁ କର୍ସି। ନେଇ ତ ପୁରା କେତେ ହରବର ନେ କରବାର୍ ପଡ଼୍ସି ଜଣେ ଲୋକ୍ କଲେ। ପୁରୀ ଛାନି ସାରିଲା ପରେ ନେ ମୁଇଁ ଆଲୁ ତରକାରୀ ବନଉଛେଁ। ଆଲୁ ପହେଲା ନୁନ୍ ସିଝେଇ କରି ତାର୍ ଛୁଲକା ଛୁଲକି ସବୁ ଛଡ଼େଇ କରି ରେଡ଼ି କରିଥିଲି ନା। ଆଉ ପୁରୀ ଛାନି ସାରିଲା ପରେ ନା ଆଲୁ ତରକାରୀ ବନଉଛେଁ। ଆଲୁ ତରକାରୀ ବନେଇ ଦେସି ଆଉ ସମସ୍ତଙ୍କେ ଖାଇବାକେ ଦେବି। ଆମନେ କାମ କରୁଛନ୍ ଭାଇମାନେ, ସେ ଭାଇମାନକେ ବି ଖାଇବାକେ ଦେବି। ତାପରେ ଆମେ ସମସ୍ତେ ଖାଇମୁ। ଖାଇସାରିଲା ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା ନା ମୋର୍। ଅଟାନେ ସୁଜି ପକେଇ କରି ପୁରୀ ଛାନଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଚଟକିଲା ବେଲେ ନରମ ପାଗ କରିଥିବ ବେଲେ ନରମ ହେସି ପୁରୀ, ଆଉ ହାର୍ଡ଼ ପାଗ କରିଥିଲେ ହାର୍ଡ଼ ହେସି। ତ ମୁଇଁ ନରମ ପାଗ କରିଥିଲି, ସମସ୍ତଙ୍କେ ଭଲ୍ ଲାଗ୍ବା ବୋଇଲି। ଆଉ ଦେଖ ଫ୍ରେଣ୍ଡସ୍, ମୋର୍ ତରକାରୀ ନେ ପାଣି ଦେଇଦେଲି ନା, ପାଣି ଡବକିଲେ ଟିକେ ଝୋଲ୍ ବହଲିଆ ହେଲେ ଓହ୍ଲାବି। ରେଡ଼ି ହେଇଗଲା ପୁରୀ ତରକାରୀ ଆଉ ବାଢ଼ିଛେଁ ସମସ୍ତଙ୍କ ଲାଗି। ଏବେ ସମସ୍ତଙ୍କେ ନାସ୍ତା ଦେବି। ଆଉ ଚା ବି ଡବକି ଗଲା ନା। ଚା ନାସ୍ତା ଖାଇ ସାରିଲା ପରେ ନେ ମୁଇଁ ବାଛୁଛେଁ ଚାଉଲ୍, ଅରୁଆ ଚାଉଲ୍ ବେଶୀ ନି ଆନବାର୍, 2-3 କେଜି ଆଣିଛେଁ। ଆଉ ମୋର୍ ଦେହରେ ମୁଗ୍ ଭାଜି ଦଉଛି। ମୁଗ୍ ଭାଜି ସାରିଲେ ମୁଇଁ ଚାଉଲ୍ ବାଛି ସାରିଲେ ପାଣି ଆଣି ଯାଇଥିନୁ। ବାଛି ସାରିଲା ପରେ ବେଲେ ପାଣି ନେଇ ଛିନି ଥାଇ ନା, ପୁରୀ ଛାନୁ ତ ଇଆଡ଼େ ନେ ଆଉ ପାଣିକେ ନେଇ ଛିନି ନା। ପାଖେ ତ ନଲକୂଅ ଅଛେ, ଆଣିଯିମୁ ନା ନଲ୍କେ ବୋଇନୁ ଆଉ ନେଇ ଛିନି ନା, ନଲ୍କେ ଯାଇଥିନୁ ଆଣି। ଖାଇ ପିଇ ସାରିଲା ପରେ ନେ ମୁଇଁ ବାଛୁଛେ ଉଷୁନା ଚାଉଲ୍ ଆଉ ମୋର୍ ଦେହରେ ମୁଗ୍ ଦଲି ଦଉଛେ। ଦେହରେନ୍ ଯେଠେନ୍ ମିଲିମିଶି କରିଥିଲେ ଇଟା ତ ଫାଇଦା ହେ, କାମ କରବାର୍ ଟାଇମ୍ରେ ଦେହରେନ୍ର ହେଲ୍ପ ମିଲ୍ସି, ସାହାଯ୍ୟ ମିଲ୍ସି। ଆଉ ଇ ଭିଡ଼ିଓ ହଉଛେ ତାର ଆର ଦିନର ଭିଡ଼ିଓ ଫ୍ରେଣ୍ଡସ୍। ମୁଇଁ ଭାତ ଆଉ ଡାଲି ରାନ୍ଧଲି ନା, ତାପରେ ମୁନଗା ପତର୍ ଶାଗ୍ ରାନ୍ଧବି, ଧୋଇ କରି ରେଡ଼ି କଲି ନା। ଆଉ ତରକାରୀ ନେ ଆଲୁ ବାଇଗଣ ବଡ଼ି ରାନ୍ଧବି। ବଡ଼ି ଭାଜି କରି ଗିନାନେ କାଢ଼ିଦେଲି ନା, ତାପରେ ଆଲୁ ଭାଜୁଛେଁ। ଆଉ ମୁନଗା ପତର୍ ସିଝାବା ଲାଗି ଅଧା ଗିଲାସ ପାଣି ଦେଇଛେଁ, ଛୋଟିଆ ଗିଲାସନେ। 5 ମିନିଟ୍ ସିଝେଇ ଦେବି ଆଉ ତାପରେ ନେ ପିଆଜ ନେ ଭାଜିବି। ବୋଲେ ମୋତେ ଏନ୍ତି କରି ରାନ୍ଧଲେ ଟିକେ ସହଜ ଲାଗ୍ସି, ଖୁବ୍ କମ୍ ଟାଇମ୍ ନେ ମୁନଗା ପତର୍ ଶାଗ୍ ରାନ୍ଧି ହେଲା ହେନ୍ତା ଲାଗ୍ସି। ତ ମୁଇଁ ମୁନଗା ପତର୍ ରାନ୍ଧଲେ ପହେଲା 5 ମିନିଟ୍ ସିଝେଇ ଦେସି ଛୋଟ ଗିଲାସ ନେ ଅଧା ଗିଲାସ ପାଣି ଦେଇକି, ତାପରେ ପିଆଜ ନେ ପରଜସି, ଭଲ୍ ଲାଗ୍ସି। ଆଉ ଦେଖ ଫ୍ରେଣ୍ଡସ୍, ସବୁ ସାମାନ ପତର୍ ଆମର୍ ବେଡ଼ରୁମ୍ରଟା ବହରେ ଦେଇଛୁଁ। ଆମ ରୁମ୍ର କଲର୍ ମରା ଚାଲିଛେ। କଲର୍ ତ ମାରି ସାରିଲେ ନା, ଶୁଖିଲେ ସବୁ କପଡ଼ା ମାନେ ଆଉ ସାମାନ ପତର୍ ସବୁ ଭିତରେ ନେମୁ। ବର୍ଷା ମାସନେ ଆଲୁ ବାଇଗଣ ବଡ଼ି ତରକାରୀ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ବର୍ଷା ମାସର ତରକାରୀ ଏ ବଡ଼ି ତରକାରୀ। ଆଉ ଦେଖ ଫ୍ରେଣ୍ଡସ୍, ମୋର୍ ତରକାରୀ ବି ହେଇଗଲା ନା। ତାପରେ ମୁଇଁ ନିକେ ମୋର୍ ଡବାନେ ଚା ନେଇନା, ସରିଗଲା ତ ପାକିଟ୍ ସାଙ୍ଗେ ଅଛେ, ତ ଫାଡ଼ବି ଆଉ ଡବା ନେବେ ଭରିଦେବି।
ଜାଣା ଡବା ମନ୍ତି ଭରବାର୍ ଥିଲେ, ପାକିଟ୍ ନେ ଥିଲେ, ମୁଇଁ ଏନ୍ତା ରାନ୍ଧବା ଟାଇମ୍ ନେ ଏକା ଭରି ଦେସି। ଭାତ୍ ବସେଇଥିଲେ କି ଏନ୍ତା ତରକାରୀ ପତର୍ ବସେଇଥିବି ଆଉ ଏନ୍ତା ସବୁ କାମ୍ ମାନେ ସାରିଦେସି। ମୋର୍ କାମ୍ ତ ସର୍ବା ବୋଲସି। ଆଉ ଏତେ ଛୋଟିଆ ଛୋଟିଆ କାମ୍ କି କେତେ ପଛେ ଟାଇମ୍ ବହରେ କରି କରୁଥିବି, ଇଟା ହେନା ଟାଇମ୍ ବୋଲସି ଆଉ କରି ପକାସି। ତ ଏବେ ବି ଚା ପାକିଟ୍ ଥିଲା, ତ ଡବା ଆଣଲି ଆଉ ଚାକେ ଭରିଦେଲି, ରଖିଦେଲି ତାଜା ଉପରେ। ଆଉ ଦେଖ ଫ୍ରେଣ୍ଡସ୍, ମୋର୍ ତରକାରୀ ବି ରେଡ଼ି ହେଇଗଲାନା, ଗ୍ୟାସ୍ ବନ୍ଦ କଲିନା। ଆଉ ଗୋଟେ ସାଇଡ଼୍ର ଗ୍ୟାସ୍ରେ ପାଣି ଗରମ କରିଛେଁ, ପାଣି ବି ଗରମ ହେଇଗଲାନା। ଆଉ ଦେଖ ଫ୍ରେଣ୍ଡସ୍, ମୋର୍ ତରକାରୀ ଆଲୁ ବାଇଗଣ ବଡ଼ି ତରକାରୀ ବଢ଼ିଆ ହେଇଛେ ଆଉ ଭଲ୍ ବି ଲାଗୁଥିଲା। ଆଉ ଆମର୍ ବେଡ଼ରୁମ୍ର କାଥି ମାନକେ ସବକେ କଲର୍ କରିଛୁଁ। ଆଉ ବେଡ଼୍କେ ନେଇ ଘୁଞ୍ଚେଇ ଥାଇ ନା, ସବୁ ସାମାନକେ ଘୁଞ୍ଚେଇଛୁଁ, ବେଡ଼୍କେ ନି ଘୁଞ୍ଚେଇ ଥାଇ ନା। ଯେନ୍ ସାଇଡ଼୍ କଲର୍ କରୁଥିଲେ ସେ ସାଇଡ଼୍କେ ଘୁଞ୍ଚେଇ ଦଉଥିନୁ, ଆଉ ଗୋଟେ ସାଇଡ଼୍କେ କଲର୍ କଲେ ଆଉ ଗୋଟେ ବାଟେ ଘୁଞ୍ଚେଇ ଦଉଥିନୁ। ହେନ୍ତା କରି କରି ବେଡ଼୍କେ ରୁମ୍ ଭିତରେ ଏକା ଥିଲା ନା। ଆଉ ବହୁତ ସୁନ୍ଦର ଦିଶୁଛେ କଲର୍ ମାରଲାକେ। ବହୁତ ଦିନ ହେଇଯାଇଥିଲା ନା, କଲର୍ ବି ଫେଡ଼୍ ହେଇଯାଇଥିଲା ନା, ତ କଲର୍ କରୁନା ବେନୁ। ଆଉ ସଡ଼ନ୍ ନା ଆଗରୁ କିଛି ବି ନି ଭାବିଥାଇ, କଲର୍ କର୍ମୁ ନେ କର୍ମୁ, କେନ୍ତା କଲର୍ ଦେମୁ, ହେନ୍ତା କିଛି ବି ନି ଭାବିଥାଇ ନା। ସଡ଼ନ୍ ମୁଡ଼କେ ଢୁକଲା, ବେଡ଼ରୁମ୍ ସବ୍ କଲର୍ ଫେଡ଼୍ ହେଇଗଲା ନା, କଲର୍ କରୁନା ବେଲେ ଆଉ ସାଙ୍ଗେ ସାଙ୍ଗେ କଲର୍ ଘିନି କରି କଲର୍ ମରା ହେଲା। ଆଉ ଶୁଖ୍ଲା ନା ସବୁ ସାମାନ ମୁଇଁ ନାଇଁ ଆଣବାର୍ ତା, କାଥି ଯେନ୍ କଲର୍ ମାରଲାଟା ସବୁ ଶୁଖିଗଲା ନା। କାଥି ମାନେ ଶୁଖିଗଲା ନା, ସବୁ ସାମାନ ପତର୍ ଆଣମୁ ନା ବୋଲିକରି ଦେଖୁଥିଲି। ଆଉ ଆଜ୍ଞାକେ କହୁଥିଲି ଆଣି ଲାଗ୍ବ ବୋଲିକରି, ତ ହଁ କରୁଛନ୍। ବେଲେ ଗରମ ଲାଗୁଛେ, କିଛି କାମ୍ କର୍ବାକେ ଇଚ୍ଛା ବି ନି ଲାଗ୍ବାର୍, ଏତେ ଗରମ ଦଉଛେ ଯେ। ତ ମୁଇଁ ବି ଆଣି ଲାଗ୍ବି ବୋଇଲେ ଆଉ କହୁଛନ୍। ତ ଦେଖ ଫ୍ରେଣ୍ଡସ୍, ଆମର୍ ବେଡ଼ରୁମ୍ କେତେ ସୁନ୍ଦର ଦିଶଲା କଲର୍ ମାରିଦେଲାକେ। ଆମେ ଯେନ୍ତା ନୂଆ ଶାଢ଼ୀ ଗୁଟେ କିଣିକରି ପିନ୍ଧଲେ ସୁନ୍ଦର ଦିଖ୍ସୁଁ, ସେନ୍ତା ବେଡ଼ରୁମ୍କେ କଲର୍ ମାରିଦେଲାକେ ବହୁତ ସୁନ୍ଦର ଦିଶୁଛେ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ବେଡ଼ରୁମ୍କେ କଲର୍ କଲାକେ ଚକାଚକ୍ ଦିଶଲା, ବହୁତ ସୁନ୍ଦର ଦିଶଲା। ସବୁ ସାମାନକେ ଆଜ୍ଞା ସାଙ୍ଗେନେ ଦୁଇ ଜଣ ହେମୁ ଆଉ ଦୁହାରମୁ। ଆଉ ଦେଖ ଫ୍ରେଣ୍ଡସ୍, ଇଲେକ୍ଟ୍ରିକ୍ ବଲ୍ କେତେ ସୁନ୍ଦର ସୁନ୍ଦରଟା କିଣିଛୁଁ। ଚାରିଟା ବଲ୍ କିଣିଛୁଁ, ଗୋଲ୍ଡେନ୍ କଲର୍ର, ସୁନେଲି କଲର୍ର ଆଉ ଲମ୍ବା ଲମ୍ବା ବଲ୍। ପହିଲାନେ ଏନ୍ତା ବଲ୍ କିଣୁଥିନୁ ଯେ ଧଲା ଧଲାଟା ଆଉ ଗୋଲ ଗୋଲଟା। ଇଥର ନିକେ ଲମ୍ବା ଲମ୍ବାଟା। ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା ବଲ୍ ଦେଖୁଛେଁ, ଇଲେକ୍ଟ୍ରିକ୍ ବଲ୍। ଆଉ ଟେଷ୍ଟ କର୍ବାର୍ ଲାଗି ଆଜ୍ଞା କନେକ୍ସନ୍ କରୁଛନ୍ ଗୋଟେ ୱେର୍ନେ ଆଉ ପ୍ଲଗ୍ନେ କୁଚକବେ ଆଉ ସୁଇଚ୍ ଦେବେ, ତ ଜଲୁଛେ କି ଫ୍ୟୁଜ୍ ଯାଇଛେ ବୋଲିକରି ଟେଷ୍ଟ କର୍ବାର୍ ଲାଗି। ତ ସବୁ ବଲ୍ ଜଲ୍ଲା, କେନ୍ ବଲ୍ ବି ଫ୍ୟୁଜ୍ ନାଇଁ ନା, ସବୁ ବଲ୍ ବହୁତ ସୁନ୍ଦର ଜଲ୍ଲା।